ଉତ୍ତରପ୍ରଦେଶର ଅଯୋଧ୍ୟାରେ ଶନିବାର ଘଟିଛି ଏକ ବଡ଼ ଧରଣର ଦୁର୍ଘଟଣା। ସରୟୁ ନଦୀ କୂଳରେ ଯଜ୍ଞ ଚାଲିଥିବା ବେଳେ ହଠାତ୍ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଶୀଘ୍ର ସମଗ୍ର ଯଜ୍ଞଶାଳାକୁ ଗ୍ରାସ କରିନେଇଥିଲା, ଯାହାଫଳରେ ଆତଙ୍କ ସୃଷ୍ଟି ହୋଇଥିଲା। ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଛଅଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲା। ସୂଚନା ଅନୁଯାୟୀ, ଯଜ୍ଞରେ ମହା ଆହୁତି ଭାବରେ ଚଢ଼ାଯାଉଥିବା ନଡ଼ିଆକୁ ଅର୍ପଣ କରିବା ପରେ ତାହା ଫାଟିଯିବା ଯୋଗୁଁ ନିଆଁ ଲାଗିଯାଇଥିଲା। ଅଯୋଧ୍ୟାର ସରୟୁ ନଦୀ କୂଳରେ ଥିବା ମାଝା ଜନ୍ଥାରରେ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ମହାଯଜ୍ଞ ଚାଲିଥିଲା। ରାମନବମୀ ଅବସରରେ ଉତ୍ତରପ୍ରଦେଶ ସରକାରଙ୍କ ପରିବହନ ମନ୍ତ୍ରୀ ଦୟାଶଙ୍କର ସିଂ ଏହି ମହାଯଜ୍ଞ ଆୟୋଜନ କରିଥିଲେ। ଏ ଯଜ୍ଞଶାଳା ଅଯୋଧ୍ୟାର ଶ୍ରୀ ରାମ ଜନ୍ମଭୂମି ମନ୍ଦିରରୁ ପ୍ରାୟ 800 ମିଟର ଦୂରରେ ଅବସ୍ଥିତ। ଶନିବାର ମହାଯଜ୍ଞରେ ଗୋସାଇଗଞ୍ଜ ବିଧାୟକ ଅଭୟ ସିଂ ମଧ୍ୟ ଉପସ୍ଥିତ ଥିଲେ। ନିଆଁ ଏତେ ଭୟଙ୍କର ଥିଲା ଯେ ସମଗ୍ର ଯଜ୍ଞଶାଳା ଏବଂ ନିକଟସ୍ଥ ଏକ ଗୋଶାଳାକୁ ଗ୍ରାସ କରିଦେଲା। ସେ ସମୟରେ ସେଠାରେ ହଜାର ହଜାର ଲୋକେ ଉପସ୍ଥିତ ଥିଲେ, ଯାହାଫଳରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ନିଆଁକୁ କାବୁ କରି ନିଆଯାଇଥିବା ବେଳେ ଅଳ୍ପକେ ଶ୍ରଦ୍ଧାଳୁମାନେ ବର୍ତ୍ତି ଯାଇଥିଲେ। ସୂଚନା ଅନୁଯାୟୀ, ଯଜ୍ଞଶାଳାରେ ଅର୍ପଣ କରାଯାଇଥିବା ଏକ ନଡ଼ିଆ ହଠାତ୍ ଫାଟି ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ସମଗ୍ର ଯଜ୍ଞଶାଳା ନିଆଁରେ ପୋଡ଼ି ଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।